ସର୍ବପ୍ରଥମେ ଈଶ୍ୱରଙ୍କର ମହାନାମ ଧନ୍ୟବାଦ, ତାଙ୍କର ଗୌରବ, ତାଙ୍କର ପ୍ରଶଂସା କରିବା ସଙ୍ଗେ ପ୍ରତ୍ୟେକ ଯୀଶୁ ନାମରେ ଆଜିର ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରେ। ଗୋଟେ ନିୟମିତ ଅଧ୍ୟୟନକୁ ଯୋଗ ଦେଉଥିବା ସକାଶୁ ପ୍ରଭୁ ଆପଣଙ୍କୁ, ଆପଣ ପ୍ରତ୍ୟେକଙ୍କୁ, ପରିବାରକୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ଆଜି ଗୋଟେ ବିଷୟ ଆମେ ଧ୍ୟାନ କରିବୁ, ଈଶ୍ୱର ପଚାରନ୍ତି। ଈଶ୍ୱର ପଚାରନ୍ତି। ଈଶ୍ୱର କଣ ପଚାରୁଛନ୍ତି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ, ସେ ବିଷୟ ଆମେ ଧ୍ୟାନ କରିବୁ। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା, ପୁଣି ଆଜି ଅଧ୍ୟୟନ ମଧ୍ୟକୁ ଆମେ ଯିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ କରୁଛୁ ପ୍ରଭୁ, ତୁମର ଗୌରବ କରୁଛୁ, ତୁମ ପ୍ରଶଂସା କରୁଛୁ। ତୁମେ ଦିନ ପ୍ରତିଦିନ ଆମକୁ ସୁନ୍ଦର ସୁଯୋଗ ଦଉଛ ପ୍ରଭୁ, ତୁମର ପାଦ ନିକଟକୁ ଆସିବା ପାଇଁ, ତୁମ ବାକ୍ୟର କିଛି ବିଷୟ ଶିଖିବା ପାଇଁ। ଆଜି ମଧ୍ୟ ପ୍ରଭୁ ତୁମ ସେଇ ବାକ୍ୟରୁ କିଛି ବିଷୟ ଅଧ୍ୟୟନ କରିବୁ। ତୁମେ ଅନୁଗ୍ରହ କର, ତୁମ ବାକ୍ୟକୁ ବୁଝିବା ନିମନ୍ତେ, ପାଳନ କରି ବଞ୍ଚିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର ପ୍ରଭୁ। ମୋତେ କହିବା ନିମନ୍ତେ ସାହାଯ୍ୟ କର। ଶୁଣୁଥିବା ପ୍ରତ୍ୟେକ ଜୀବନରେ ତୁମ ସେ ଆତ୍ମା ଶକ୍ତି କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ପ୍ରଭୁ ଗୌରବ ପାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ସମୟକୁ ତୁମେ ସମର୍ପଣ କରି ସମସ୍ତ ପ୍ରାର୍ଥନା ଧନ୍ୟବାଦ ତୁମ ସେ ପ୍ରିୟ ପୁତ୍ର ନାଜରେତ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ତେଣୁକରି ଗୋଟେ ବିଷୟ କଣ ନା, ଈଶ୍ୱର ଆଜି ପଚାରନ୍ତି। ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଗୋଟିଏ ପଦ ଆମେ ଅଧ୍ୟୟନ କରିବୁ, ତା ଆପଣମାନେ ପାଇବେ ଯିରିମିୟ 13 ପର୍ବ 20 ପଦ। ଆଉ ଏଥିରେ ଲେଖାଯାଏ, ତୁମେମାନେ ଚକ୍ଷୁ ଖୋଲି ଉତ୍ତର ଦିଗରୁ ଆସନ୍ତା ଲୋକମାନଙ୍କୁ ଦେଖ, ତୁମ୍ଭକୁ ଯେଉଁ ପଲ ଦତ୍ତ ହୋଇଅଛି, ତୁମ୍ଭ ସେଇ ସୁନ୍ଦର ପଲ କାହିଁ? ଯିରିମିୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଲେଖାଯାଉଥିବା ଗୋଟିଏ କଥା, ତୁମକୁ ଦିଆଯାଇଥିବା ସେଇ ସୁନ୍ଦର ପଲ କାହିଁ? ପ୍ରଭୁ ଗୋଟେ ପ୍ରଶ୍ନ ପଚାରୁଛନ୍ତି। ପ୍ରଭୁ ଗୋଟେ ପ୍ରଶ୍ନ ପଚାରୁଛନ୍ତି। ତେବେ ଆମେ ଚିନ୍ତା କରିବା, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ପ୍ରଭୁ ଆମକୁ କେତୋଟି ପ୍ରଶ୍ନ ଆଜି ପଚାରନ୍ତି। ଆମେ ସେ ଆଦି ପୁସ୍ତକରୁ ଆରମ୍ଭ କରିବା ଆଉ କେତେଟା କଥା ଆମେ ଶିଖିବା। ତେଣୁକରି ଅନେକ ସମୟରେ ପ୍ରଶ୍ନ ପଚରାଯାଏ। କେତେବେଳେ ପ୍ରଶ୍ନ ପଚରାଯାଏ? ଯେତେବେଳେ ଜଣକୁ କିଛି ଦାୟିତ୍ୱ ଦିଆଯାଇଥାଏ, ଆଉ ଦାୟିତ୍ୱ ଦେଇଥିବା ପାଇଥିବା ବ୍ୟକ୍ତି ତାର ଉପରସ୍ଥ ତାକୁ ପ୍ରଶ୍ନ ପଚାରେ, ତୁମକୁ ଯୋଉ ଦାୟିତ୍ୱ ଦିଆଯାଇଥିଲା ତା କାର୍ଯ୍ୟର ହିସାବ ଦିଅ। ଯେତେବେଳେ ବାପା ମା ଗୋଟେ ପିଲାକୁ ମାର୍କେଟକୁ ପଠାଏ କିଛି ଜିନିଷ କିଣିବା ପାଇଁ, କିଛି ଅର୍ଥ ଦେଇ ଫେରି ଆସିଲା ପରେ ତାର ହିସାବ ନିଅନ୍ତି। ଯଦି ବି କିଛି କିଛି ବାପା ମା ମାନେ ହିସାବ ନିଅନ୍ତି ନାହିଁ, ଯାହାଫଳରେ ସେ ପିଲାମାନଙ୍କ ସମୟରେ ବିଗିଡ଼ି ଯାଉଛି। ମାତ୍ର ହିସାବ ନବା ଗୋଟେ ନିଶ୍ଚିତ ଭାବରେ ଦାୟିତ୍ୱ, କର୍ତ୍ତବ୍ୟ ବାପା ମା ହିସାବରେ। ସେଇ ପ୍ରକାର ଭାବରେ ଈଶ୍ୱର ଆମମାନଙ୍କୁ ତାଙ୍କ ସେଇ ପରିଚୟ ଦେଇଛନ୍ତି, ଆମମାନଙ୍କ ନିମନ୍ତେ ତାଙ୍କ ସେ ବହୁମୂଲ୍ୟ ଜୀବନ ଦେଇଛନ୍ତି। ପ୍ରଭୁ ଆମକୁ ଆଶୀର୍ବାଦ କରିବା ପାଇଁ ମନୋନୀତ କରିଛନ୍ତି। ତେବେ ସେଇ ଆଶୀର୍ବାଦ ପାଇବା ପାଇଁ, ଯଦି ଈଶ୍ୱରଙ୍କଠାରୁ ଆମେ ଆଶୀର୍ବାଦ ପାଇବା ପାଇଁ ଚାହୁଁଛୁ, ତେବେ ଆମେ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆମେ ଦେବା ପାଇଁ ପଡ଼ିବ। ତେବେ ଯାଇକି ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ଠାରୁ ଆମେ ଆଶୀର୍ବାଦ ପାଇପାରିବା। ସମସ୍ତଙ୍କର ଜୀବନରେ ଗୋଟିଏ ମାତ୍ର ଇଚ୍ଛା, ଆମେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ହଉ, ଈଶ୍ୱର ଆମମାନଙ୍କୁ ଭଲ ପାଆନ୍ତୁ, ଈଶ୍ୱର ଆମକୁ ସମ୍ମାନିତ କରନ୍ତୁ, ଈଶ୍ୱର ଆମମାନଙ୍କୁ ଉପରକୁ ଉଠାନ୍ତୁ। ଆଜି ବାକ୍ୟ ମଧ୍ୟରେ ଆମେ ଶିଖିବା, ପ୍ରଭୁ ଆମକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ତେବେ କେତୋଟି ବିଷୟ ଆମେ ଚିନ୍ତା କରିବା। ଈଶ୍ୱର ପ୍ରତ୍ୟେକ, ପ୍ରଥମ ବିଷୟ ହଉଛି କଣ ନା, ଈଶ୍ୱର ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କୁ ପଚାରନ୍ତି, ଆପଣ କେଉଁଠାରେ ଅଛନ୍ତି? ଈଶ୍ୱର ଆଜି ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ଗୋଟେ କଥା ପଚାରନ୍ତି, ଆପଣ ଆଜି କେଉଁଠାରେ ଅଛନ୍ତି? ମୁଁ ତୁମକୁ ଆଶୀର୍ବାଦ କରିବା ପାଇଁ ଚାହେଁ, ମାତ୍ର ତୁମେ ଆଜି କୋଉଠାରେ ଅଛ? ଆଶୀର୍ବାଦ ପାଇବା ଜାଗାରେ ନା ଆଶୀର୍ବାଦ ହରେଇବା ଜାଗାରେ? ଯୋଉଠିକୁ ଗଲେ ଆଶୀର୍ବାଦ ମିଳିବ ସେଇ ଜାଗାରେ ଆଜି ଆପଣ ଅଛନ୍ତି ନା ଆଜି ଈଶ୍ୱରଙ୍କ ଠାରୁ ନିଜକୁ ଲୁଚେଇଛନ୍ତି? ଆପଣଙ୍କର କାର୍ଯ୍ୟ ଦ୍ୱାରା, ଆପଣଙ୍କର ଚିନ୍ତା ଦ୍ୱାରା, ଆପଣଙ୍କର ଅନେକ କିଛି ବିଷୟ କରିବା ଦ୍ୱାରା ଆଜି କଣ ଖ୍ରୀଷ୍ଟଙ୍କ ଠାରୁ ଆପଣଙ୍କୁ ନିଜକୁ ଲୁଚେଇଛନ୍ତି କି?
ଆଜି ଖ୍ରୀଷ୍ଟଙ୍କ ଠାରୁ, ଈଶ୍ୱରଙ୍କ ଠାରୁ ଆପଣଙ୍କୁ ଆଜି ଲୁଚେଇ ଦେଇଛନ୍ତି କି? ତେଣୁକରି ଈଶ୍ୱର ଆଜି ଗୋଟେ ପ୍ରଶ୍ନ ପଚାରନ୍ତି, ହେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମାନେ, ତୁମେ ଆଜି କେଉଁଠାରେ? ବାଇବେଲରେ ପ୍ରଥମେ ଏହି ପ୍ରଶ୍ନ ପଚରା ଯାଇଥିଲା। ଆଦି ପୁସ୍ତକ 3 ପର୍ବ 9 ପଦରେ ଆଦମକୁ ଆଉ ହବାକୁ ପ୍ରଭୁ ଏହି ପ୍ରଶ୍ନ ପଚାରୁଛନ୍ତି। ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମକୁ ଡାକି କହିଲେ, ତୁମେ କେଉଁଠାରେ? ତା ପୂର୍ବରୁ ଆଦମ କେବେ ଲୁଚି ନଥିଲେ। ପରମେଶ୍ୱରଙ୍କର ଆସିବାର ଶବ୍ଦ ଶୁଣିଲେ ଆଦମ ଆଉ ହବା ପରମେଶ୍ୱରଙ୍କ ସମ୍ମୁଖକୁ ଚାଲି ଆସୁଥିଲେ, ନାଚି ନାଚି ଆନନ୍ଦରେ ଉଲ୍ଲାସ କରି କରି ଯେ ଆମମାନଙ୍କର ସୃଷ୍ଟିକର୍ତ୍ତା ସେ ଆସୁଛନ୍ତି। କିନ୍ତୁ ଦିନ ସମୟ ଆସିଲା, ପରମେଶ୍ୱରଙ୍କର ଆଜ୍ଞାକୁ ସେମାନେ ଲଙ୍ଘନ କଲେ। ପରମେଶ୍ୱର ଯାହା ମନା କରିଥିଲେ ସେଇ ସତ୍ ଜ୍ଞାନଦାୟକ ବୃକ୍ଷର ଫଳକୁ ଯେତେବେଳେ ଖାଇଲେ, ଆଉ ସେତେବେଳେ ସେ କଣ କରୁଛନ୍ତି? ତାଙ୍କର ଜ୍ଞାନ ଖୋଲିଗଲା ଆଉ ସେ ଉଲଙ୍ଗ ବୋଲି ଅନୁଭବ କଲେ ଆଉ ପରମେଶ୍ୱରଙ୍କଠାରୁ ଆପଣାକୁ ଗଛ ୱାର୍ଡରେ ସେ ଲୁଚେଇଛନ୍ତି। ଯେତେବେଳେ ପରମେଶ୍ୱରଙ୍କର ଆସିବାର ଶବ୍ଦ ସେ ଶୁଣିଲେ, ସେତେବେଳେ ସେମାନେ ଯାଇ ନିଜକୁ ଲୁଚେଇଲେ। ନିଜକୁ ସେମାନେ ଲୁଚଉଛନ୍ତି। ଆଉ ପରମେଶ୍ୱର କହୁଛନ୍ତି, ଆଦମ, ତୁମେ କେଉଁଠାରେ? ସେମାନେ କହୁଛନ୍ତି, ଆଦମ କହୁଛନ୍ତି, ମୁଁ ଲୁଚିଛି ପ୍ରଭୁ, କାରଣ ମୁଁ ଉଲଙ୍ଗ। ପରମେଶ୍ୱର କହୁଛନ୍ତି, ତୁମେ କଣ ଯୋଉ ଫଳ ମନା କରିଥିଲି ଖାଇବା ପାଇଁ, ସେ ଫଳ କଣ ତୁମେ ଖାଇଛ? ଆଦମ ସାଙ୍ଗେ ସାଙ୍ଗେ ବାହାନା କଲେ। ବାହାନା କଣ କଲେ? ଅନ୍ୟ ଉପରେ ଦୋଷ ଲଦିଲେ। କହିଲେ, ପ୍ରଭୁ, ତୁମେ ଯୋଉ ନାରୀକୁ ମତେ ତୁମେ ଦେଇଥିଲ, ସେ ମତେ ଆଣିଦେଲା, ମୁଁ ଖାଇଦେଲି। ପରମେଶ୍ୱର କହିଲେ, ନାରୀ, ତୁମେ କାହିଁକି ତାହା ଖାଇଲ? ନାରୀ କହିଲା, ସର୍ପ ମତେ ଭୁଲେଇଲା, ମୁଁ ଖାଇଦେଲି। ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ନିଜର ଭୁଲକୁ ଏହିପରି ଭାବରେ ନିଜର ଭୁଲକୁ ଅନ୍ୟ ଉପରେ ଲଦି ଦିଅନ୍ତି। ନିଜର ଭୁଲକୁ ସ୍ୱୀକାର କରନ୍ତି ନାହିଁ, ଯାହା ଫଳରେ ଆଦମ ଅଭିଶପ୍ତ ହେଲେ। ପରମେଶ୍ୱରଙ୍କର ଉପସ୍ଥିତିରୁ ନିଜକୁ ପରମେଶ୍ୱର କଣ କଲେ? ପୃଥକ କରିଦେଲେ। ସେଇ ଏଦନ ଉଦ୍ୟାନରୁ ତାଙ୍କୁ ବାହାର କରିଦେଲେ। ଯୋଉ ଆଦମ ଦିନେ ବୁଲି ବୁଲି ଫଳ ଖାଉଥିଲା, ଆନନ୍ଦ କରୁଥିଲା, ସେଇ ଆଦମ ପରିଶ୍ରମ କରି ଖାଦ୍ୟ ଖୋଜିଲା। ପରମେଶ୍ୱର କହିଲେ, ତୁମର ମୁଣ୍ଡ ଝାଳ ତୁଣ୍ଡରେ ନ ପଡ଼ିଲେ ତୁମେ ଖାଦ୍ୟ ପାଇବ ନାହିଁ। ତୁମେ ପରିଶ୍ରମ କଲେ ଖାଦ୍ୟ ପାଇବ। ଅଭିଶପ୍ତ ହେଲା ମଣିଷ, କିନ୍ତୁ ପରିତୃପ୍ତ ହେଇପାରିଲେ ନାହିଁ। ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମାନେ କଣ କରନ୍ତି? ପାଳକମାନଙ୍କୁ ଆସିବା ଦେଖିଲେ ନିଜକୁ ଲୁଚେଇ ଦିଅନ୍ତି, ଉପାସନାକୁ ଯାଆନ୍ତି ନାହିଁ, ଉପାସନାରେ ପଛରେ ଲୁଚିକି ବସନ୍ତି। ତେଣୁକରି ଆଶୀର୍ବାଦ ନାହିଁ। ଅନେକ ପରିଶ୍ରମ କରନ୍ତି। ଗୋଟେ ଓଡ଼ିଆ କଥାରେ ଅଛି, ହାଡ଼ ଭଙ୍ଗା ପରିଶ୍ରମ କରି ମଧ୍ୟ ଆଜି ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ଜୀବନରେ ଦୁଃଖ ଦୂର ହୁଏ ନାହିଁ। ତାର ଗୋଟିଏ କାରଣ, ଆଜି ପରମେଶ୍ୱରଙ୍କଠାରୁ ଆମେ ନିଜକୁ ଲୁଚଉଛୁ, ନିଜକୁ ଲୁଚାନ୍ତି। କାଳେ ପରମେଶ୍ୱର ସାମ୍ନାକୁ ଗଲେ ଆମଙ୍କର ପାପ ପ୍ରକାଶିତ ହବ। ତେଣୁକରି ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ, ସେମାନେ ଆଲୋକ ନିକଟକୁ ଆସନ୍ତି ନାହିଁ, କାରଣ ସେମାନଙ୍କର ଅନ୍ଧକାର କାର୍ଯ୍ୟ ଗୁଡ଼ି ଆଲୋକରେ ପ୍ରକାଶିତ ହବ। ସେଥିପାଇଁ ସେମାନେ କଣ କରନ୍ତି? ଆପଣାକୁ ଲୁଚାନ୍ତି। ଆଜି ପରମେଶ୍ୱର ଆପଣ ଗୋଟେ ପ୍ରଶ୍ନ ପଚାରନ୍ତି, ଆପଣ କେଉଁଠାରେ? ଆଶୀର୍ବାଦ ପାଇବା ଜାଗାରେ ଆପଣ ଅଛନ୍ତି ନା ଅଭିଶାପ ପାଇବା ଜାଗାରେ ନିଜକୁ ରଖିଛନ୍ତି? ଏ ପ୍ରଶ୍ନ ଆପଣଙ୍କର ଜୀବନର ବ୍ୟକ୍ତିଗତ ଉତ୍ତର ଆପଣଙ୍କର। ନିଜ ଜୀବନକୁ ସମୀକ୍ଷା କରନ୍ତୁ, ନିଜ ଜୀବନକୁ ସମୀକ୍ଷା କରନ୍ତୁ। ମୁଁ ଆଜି କେଉଁଠାରେ ଅଛି? ଯୋଉଠି ଆଶୀର୍ବାଦ ମିଳିବ ସେ ପରମେଶ୍ୱରଙ୍କର ଉପସ୍ଥିତିରେ ଅଛି ନା ପରମେଶ୍ୱରଙ୍କ ଉପସ୍ଥିତି ନିଜକୁ ଆଜି ମୁଁ ଲୁଚେଇଛି? ଅନେକ ପରିବାରରେ ଯେତେବେଳେ ପାଳକ ସାମ୍ନା ଗେଟରେ ପଶିଲେ, ସେମାନେ ପଛ ଗେଟରେ ବାହାରି ପଳେଇ ଯାଆନ୍ତି, ସାମ୍ନାକୁ ଆସନ୍ତି ନାହିଁ।
ତେଣୁକରି ଆଜି ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀ ଜୀବନରେ ଆଶୀର୍ବାଦ ନାହିଁ। ଦ୍ୱିତୀୟ ବିଷୟ ହଉଛି କଣ? ଈଶ୍ୱର କଣ ପଚାରନ୍ତି? ଈଶ୍ୱର ପ୍ରତ୍ୟେକ ଭାଇ ଭଉଣୀକୁ ପଚାରନ୍ତି, ତୁମର ଭାଇ ଭଉଣୀ ମାନେ କେଉଁଠାରେ? ଆଜି ପ୍ରତ୍ୟେକ ଭାଇ ଭଉଣୀକୁ ଈଶ୍ୱର ଗୋଟେ ପ୍ରଶ୍ନ ପଚାରନ୍ତି, ତୁମର ଭାଇ ଭଉଣୀ କେଉଁଠାରେ ଅଛି? କୟିନକୁ ଦିନେ ପରମେଶ୍ୱର ଏଇ ପ୍ରଶ୍ନ ପଚାରିଲେ। ଆଦି ପୁସ୍ତକ 4 ପର୍ବ 9 ପଦରେ ପଚାରୁଛନ୍ତି। ଏ ଉତ୍ତାରେ ସଦାପ୍ରଭୁ କୟିନକୁ ପଚାରିଲେ, ତୁମ ଭାଇ ହେବଲ କେଉଁଠାରେ? ତୁମର ଭାଇ ହେବଲ କେଉଁଠାରେ? ସେ କହିଲେ, ମୁଁ ଜାଣେ ନାହିଁ, ମୁଁ କଣ ମୋ ଭାଇର ରକ୍ଷକ? ଆଜି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଗୋଟେ ଖାମଖିଆଲି ମନୋଭାବ, ଆମର ଭାଇ ଭଉଣୀ ମାନେ କୁଆଡେ ଯାଉଛନ୍ତି ଆମେ ଜାଣିନାହୁଁ। ଯେତେବେଳେ ଗୋଟିଏ ସ୍ଥାନର ବିଶ୍ୱାସୀ ମାନେ ଏକାଠି, ଗୋଟିଏ ଗ୍ରାମର ବିଶ୍ୱାସୀ ମାନେ ମଣ୍ଡଳୀକୁ ଜଣେ ଆସିଲେ ଆଉ ଜଣେ ଆସନ୍ତି ନାହିଁ, ସେତେବେଳେ ଅନେକ ସମୟରେ ଆମେ ପଚାରୁ, ଭାଇ ଅମୁକ ଲୋକ କୁଆଡେ ଗଲେ? ନା, ମୁଁ ଜାଣି ନାହିଁ। କାହିଁ ଆସିଲା ବେଳେ ଥରେ ପଚାରିଲ ନାହିଁ, ଭାଇ ଉପାସନା ଯିବା କି, ପ୍ରାର୍ଥନାକୁ ଯିବା କି, ଆଜି ଫାଷ୍ଟ ଉପବାସ ପ୍ରାର୍ଥନା ଅଛି ଯିବା କି? ଆଜି କୟିନ ତା ଭାଇକୁ ମାରିଥିବା ସକାଶୁ ସେ କହିଲେ, ମୁଁ ଜାଣି ନାହିଁ ମୁଁ କଣ କରିଛି, ନା ତାର କଣ ରକ୍ଷକ ମୁଁ। କିନ୍ତୁ ପରମେଶ୍ୱର କହିଲେ, ତାର ରକ୍ତ କଣ ଚିତ୍କାର କରି କହୁନାହିଁ? ତୁମେ କଣ ଭଲ କାମ କଲେ ତୁମର ମୁଖ ଉର୍ଦ୍ଧ୍ୱକୁ ଉଠି ନଥାନ୍ତା? ତୁମେ କାହିଁକି ଅଧୋମୁଖ କରି ଛିଡା ହେଇଛ? ତାର କାରଣ ହଉଛି କଣ? ହେବଲର ନୈବେଦ୍ୟକୁ ପରମେଶ୍ୱର ଗ୍ରହଣ କଲେ, ମାତ୍ର କୟିନର ଗ୍ରହଣ କଲେ ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକ ସମୟରେ ମୁଁ ପ୍ରାର୍ଥନା କରିବି, ମୁଁ ଉପାସନାକୁ ଯିବି, କିନ୍ତୁ ମୋର ଭାଇ ଭଉଣୀ ଯାହା ହଉଛନ୍ତି ହୁଅନ୍ତୁ। ତେଣୁକରି ଆପଣଙ୍କର ଜୀବନରେ ଆଜି ଆଶୀର୍ବାଦ ନାହିଁ, ଆପଣଙ୍କର ଉପାସନା ଆଜି ଗ୍ରହଣଯୋଗ୍ୟ ହେଇପାରୁନାହିଁ, ଆପଣଙ୍କର ଉପାସନାରେ ପରମେଶ୍ୱର ଖୁସି ନାହାନ୍ତି, କାରଣ ଆପଣ ଆପଣଙ୍କର ଭାଇ ବା ଭଉଣୀର ଦାୟିତ୍ୱ ଆପଣ ନେଇପାରିନାହାନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ, ଆଜି ମଣ୍ଡଳୀରେ ଆମେ ପ୍ରତ୍ୟେକ ଖ୍ରୀଷ୍ଟରେ ଭାଇ ଭଉଣୀ, ଗୋଟେ ବିଶ୍ୱାସୀ ଆଉ ଗୋଟେ ବିଶ୍ୱାସୀ ଖବର ଜାଣୁନାହିଁ। ଗୋଟେ ପରିବାରରେ 3 ଭାଇ, 4 ଭାଇ, 5 ଭାଇ, 2 ଭାଇ ଥିଲେ, ଜଣେ ଭାଇ ଆଉ ଜଣେ ଭାଇଙ୍କର ଖବର ଜାଣୁନାହିଁ। ତେଣୁକରି ଆଜି ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ଉପାସନା ଆଜି ଗ୍ରହଣ ଯୋଗ୍ୟ ହେଇପାରୁନାହିଁ। ତୃତୀୟ ବିଷୟ ହେଉଛି କଣ? ଈଶ୍ୱର କଣ ପଚାରନ୍ତି? ପ୍ରତ୍ୟେକ ସ୍ୱାମୀମାନଙ୍କୁ ଗୋଟେ କଥା ପଚାରନ୍ତି, ତୁମ ସ୍ତ୍ରୀ କେଉଁଠାରେ? ତୁମ ସ୍ତ୍ରୀ କେଉଁଠାରେ? ଅବ୍ରାହ୍ମକୁ ପରମେଶ୍ୱରଙ୍କ ଦୂତମାନେ ଏହି ପ୍ରଶ୍ନ ପଚାରିଥିଲେ ଆଦି ପୁସ୍ତକ 18 ପର୍ବ 9 ପଦରେ। ତହିଁ ଉତ୍ତାରେ ସେମାନେ ତାଙ୍କୁ ପଚାରିଲେ, ତୁମର ଭାର୍ଯ୍ୟା ସାରା କେଉଁଠାରେ? ସେ କହିଲେ, ଦେଖନ୍ତୁ, ସେ ତମ୍ବୁ ଭିତରେ ଅଛନ୍ତି। ଯେତେବେଳେ ପରମେଶ୍ୱରଙ୍କ ଦୂତମାନେ ଅବ୍ରାହ୍ମକୁ ଆଶୀର୍ବାଦ କରିବା ପାଇଁ ଆସିଛନ୍ତି, ଅବ୍ରାହ୍ମଙ୍କର କୌଣସି ସନ୍ତାନ ନଥିଲା, ସେଇ ସନ୍ତାନର ପ୍ରତିଜ୍ଞା ଦେବା ପାଇଁ ଆସିଛନ୍ତି। ସେଇ ସମୟ ସାରା କୋଉଠି ଅଛି? ତମ୍ବୁ ଭିତରେ। ଆଉ ସେ ପରମେଶ୍ୱରଙ୍କ ଦୂତମାନେ ତାଙ୍କୁ ଗୋଟେ କଥା ପଚାରୁଛନ୍ତି, ତୁମର ଭାର୍ଯ୍ୟା ବା ସାରା କେଉଁଠାରେ? ତୁମର ଭାର୍ଯ୍ୟା ବା ସ୍ତ୍ରୀ ସାରା କେଉଁଠାରେ? ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ ପଚରାଯାଏ, ଭାଇ ତୁମ ସ୍ତ୍ରୀ ଆଜି ଆସିନାହିଁ ପ୍ରାର୍ଥନାକୁ? ନା, ମୁଁ ଜାଣିନି ସେ କୁଆଡେ ଯାଇଛି, ତାର ଗୋଟେ କଣ କାମ ଅଛି। ଆଶୀର୍ବାଦ ପାଇବା ପାଇଁ ହେଲେ ପରିବାର ସହିତ, ସ୍ତ୍ରୀ ସହିତ ସ୍ୱାମୀକୁ ଆସିବା ଦରକାର ରହିଛି।
ତେଣୁକରି ପରମେଶ୍ୱର ଲୋକମାନେ କହିଲେ, ତାଙ୍କୁ ଡାକ। ଆଉ ଯେତେବେଳେ ସେମାନେ କହୁଛନ୍ତି, ଆସନ୍ତା ଋତୁରେ ଆମେ ଆସିବୁ ଆଉ ତୁମ କଣ ସନ୍ତାନ ଥିବ, ଅସମ୍ଭବ ବିଷୟକୁ ସମ୍ଭବ କରୁଛନ୍ତି। ଅବ୍ରାହ୍ମର 100 ବର୍ଷ, ସାରାର 90 ବର୍ଷ ବୟସରେ ଆଉ ସେମାନେ ଇସାକକୁ ଜନ୍ମ ଦେଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ସ୍ୱାମୀ ହିସାବରେ ପ୍ରଭୁ ଆପଣ ଗୋଟେ ପ୍ରଶ୍ନ ପଚାରନ୍ତି, ତୁମ ସ୍ତ୍ରୀ କେଉଁଠାରେ? ଆଜି ଆମଙ୍କ ସ୍ତ୍ରୀ କୋଉଠକୁ ଯାଉଛି? ପ୍ରଭୁଙ୍କର ପାଖକୁ ଯାଉଛି ନା ଅନ୍ୟ କୁଆଡେ ଯାଉଛି? ଆଜି କଣ ଆମ ପାଖେ ସେଇ ହିସାବ ଅଛି କି? ପ୍ରଭୁ କହିଲେ, ତୁମେ ଆସ, ଆମେ ଆଶୀର୍ବାଦ କରିବା। ଚତୁର୍ଥ ବିଷୟ ହେଉଛି କଣ? ପ୍ରତ୍ୟେକ ସ୍ତ୍ରୀମାନଙ୍କୁ ପରମେଶ୍ୱର ଆଜି ଗୋଟେ କଥା ପଚାରନ୍ତି, ତୁମ ସ୍ୱାମୀ କେଉଁଠାରେ? ତୁମ ସ୍ୱାମୀ କେଉଁଠାରେ? ଯୋହନ 4:15 ପଦ ଲେଖାଯାଏ, ସ୍ତ୍ରୀ ଲୋକଟି ତାଙ୍କୁ କହିଲା, ମହାଶୟ, ମତେ ଯେପରି ଶୋଷ ନ ଲାଗେ, ପୁଣି ପାଣି କାଢିବା ନିମନ୍ତେ ଏତେ ବାଟ ଏଠାକୁ ଆସିବାକୁ ନ ପଡେ, ଏଥି ନିମନ୍ତେ ମତେ ସେଇ ଜଳ ଦିଅନ୍ତୁ। ଯୀଶୁ ତାଙ୍କୁ କହିଲେ, ଯାଅ, ତୁମ ସ୍ୱାମୀକୁ ଡାକି ଏଠାକୁ ଆସ। ଯାଅ, ତୁମ ସ୍ୱାମୀକୁ ଡାକି ତୁମେ ଏଠାକୁ ଆସ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ସେ ଯାକୁବର କୂପ ପାଖେ ବସିଛନ୍ତି, ଆଉ ଜଣେ ସ୍ୱାମୀ ଜଣେ ସ୍ତ୍ରୀ ଲୋକ ପାଣି କାଢିବା ପାଇଁ ଆସିଥିଲେ, ଆଉ ଯୀଶୁ ତାଙ୍କୁ କହିଲେ, ମତେ ଟିକେ ପାଣି ଦିଅ। ସେ ଗୋଟେ କଥା କହିଲେ, ମୁଁ ଜଣେ ବିଜାତୀୟ ଶମିରୋଣୀ, ଆପଣ ଯିହୁଦୀ ଲୋକ, ମୋ ଠାରୁ କଣ ପାଣି ପିଇବେ କି? ଯୀଶୁ କହିଲେ, ତୁମେ ଜାଣିଥାନ୍ତ, ମତେ ପାଣି ମାଗିଥାନ୍ତ, ଆଉ ମୁଁ ଯୋଉ ପାଣି ଦେବି ତୁମେ କେବେ ଆଉ ତୃଷିତ ହବ ନାହିଁ। ଜୀବନ ଜଳ, ଆତ୍ମିକ ଜୀବନ ଜଳ ସେ ବୁଝିପାରିଲା ନାହିଁ। ସେ କହୁଛନ୍ତି, ମତେ ପାଣି ଦିଅ, ମୁଁ ଯେପରି ଏତେ ବାଟକୁ ପାଣି କାଢିବା ପାଇଁ ଆସିବି ନାହିଁ। କିନ୍ତୁ ଯୀଶୁ କହିଲେ, ତୁମେ ଯାଅ, ତୁମ ସ୍ୱାମୀକୁ ନେଇକି ଆସ। ସ୍ତ୍ରୀ ଲୋକ କହିଲେ, ମୋ ସ୍ୱାମୀ ନାହିଁ। କିନ୍ତୁ ଯୀଶୁ ଜାଣିଥିଲେ ସେ ସର୍ବ ଅନ୍ତର୍ଯାମୀ ପରମେଶ୍ୱର। ସେ ଗୋଟେ କଥା କହିଲେ, ତୁମର 5ଟା ସ୍ୱାମୀ ଥିଲା, ଏବେ ମଧ୍ୟ ଯେ ତୁମ ପାଖେ ଅଛି ସେ ମଧ୍ୟ ତୁମର ନୁହଁ। ଆଜି ସ୍ତ୍ରୀ ଲୋକମାନେ ମଣ୍ଡଳୀ ମାନଙ୍କର ଅନେକ ଉଦ୍ୟୋଗ ସହିତ ଉପାସନାକୁ ଆସନ୍ତି, ଅନେକ ଉଦ୍ୟୋଗ ସହିତ ଅନେକ କାର୍ଯ୍ୟ କରନ୍ତି। ଆଜି ଅନେକ ମଣ୍ଡଳୀ ମାନଙ୍କରେ ପୁରୁଷ ସଂଖ୍ୟା କମ, ସ୍ତ୍ରୀ ମାନଙ୍କ ସଂଖ୍ୟା ଅଧିକ ଅଛି। କିନ୍ତୁ ଆଜି ପ୍ରଭୁ ଗୋଟେ ପ୍ରଶ୍ନ ପଚାରନ୍ତି, ସ୍ତ୍ରୀମାନଙ୍କୁ ଗୋଟେ କଥା ପଚାରନ୍ତି, ତୁମ ସ୍ୱାମୀକୁ ନେଇକି ଆସ। ତୁମେ ଯଦି ଆଶୀର୍ବାଦ ପାଇବା ପାଇଁ ଚାହୁଁଛ, ତୁମ ସ୍ୱାମୀକୁ ନେଇକି ଆସ। ଆଜି ଅନେକ ସ୍ତ୍ରୀ ମାନଙ୍କର ଉତ୍ତର ନାହିଁ। ଯେତେବେଳେ ମଣ୍ଡଳୀ ମାନଙ୍କୁ ପ୍ରଚାର କରିବା ପାଇଁ ଯାଉଛୁ, ଅନେକ ମଣ୍ଡଳୀ ମାନଙ୍କୁ ଯାଉଛୁ, ସ୍ତ୍ରୀ ମାନଙ୍କ ଆଡେ ସଂଖ୍ୟା ପୁରା ଅଧିକ, ପୁରୁଷମାନଙ୍କ ଆଡେ ନାହିଁ। କିଏ କୋଉ କାମରେ ବ୍ୟସ୍ତ। ପ୍ରଭୁ ଆଜି ସେଇ ସ୍ତ୍ରୀ ଲୋକମାନଙ୍କୁ ଗୋଟେ କଥା ପଚାରନ୍ତି, ତୁମ ସ୍ୱାମୀ କାହିଁ? ତୁମକୁ ଆମେ ଆଶୀର୍ବାଦ କରିବା ପାଇଁ ଚାହୁଁ, ସେଇ ଜୀବନ ରୂପ ଜଳ ଦେବା ପାଇଁ ଚାହୁଁ, ମାତ୍ର ତୁମ ସ୍ୱାମୀ କାହିଁ? ତୁମ ସ୍ୱାମୀକୁ ନେଇକି ଆସ, ମୁଁ ତୁମକୁ ଜୀବନ ରୂପ ଜଳ ଦେବି, ମୁଁ ତୁମକୁ ଜୀବନ ରୂପ ଜଳ ଦେବି। ଆଶୀର୍ବାଦ ପାଇବା ପାଇଁ ହେଲେ ଏଇ ପ୍ରଶ୍ନର ଉତ୍ତର ସ୍ତ୍ରୀ ଲୋକମାନଙ୍କୁ ଦେବା ଦରକାର ରହିଛି। ପଞ୍ଚମ ବିଷୟ, ଶେଷ ବିଷୟ ହେଉଛି କଣ? ଈଶ୍ୱର ପ୍ରତ୍ୟେକ ପାଳକମାନଙ୍କୁ ପଚାରନ୍ତି, ତୁମକୁ ଦିଆଯାଇଥିବା ସେଇ ସୁନ୍ଦର ପଲ କେଉଁଠାରେ ଅଛି? ତୁମକୁ ଦିଆଯାଇଥିବା ସେ ସୁନ୍ଦର ପଲ ଆଜି କେଉଁଠାରେ? ଯିରିମିୟ 13:20 ପଦ ଲେଖାଯାଏ, ତୁମେମାନଙ୍କର ଚକ୍ଷୁ ଖୋଲି ଉତ୍ତର ଦିଗକୁ ଆସନ୍ତା ଲୋକମାନଙ୍କୁ ଦେଖ, ତୁମକୁ ଯେଉଁ ପଲ ଦତ୍ତ ହୋଇଥିଲା ତୁମ୍ଭ ସେଇ ସୁନ୍ଦର ପଲ କାହିଁ? ଆଜି ପାଳକ ଦାୟିତ୍ୱ ନେବା ବହୁତ ଲୋକମାନଙ୍କର ଆଗ୍ରହ ଇଚ୍ଛା ଥାଏ, ମାତ୍ର ପଲ କୁଆଡ଼େ ଯାଉଛି ଆଜି ଅନେକ ପାଳକମାନଙ୍କର ଜୀବନରେ ସେଟା ନାହିଁ। ଆଜି ଅନେକ ଲୋକମାନେ ନିଜକୁ ପାଳକ ବୋଲି ଆମେ କହିଥାଉ, ବାସ୍ତବରେ କଣ ଆମମାନଙ୍କର ବିଶ୍ୱାସୀମାନଙ୍କ ପ୍ରତି ଆମମାନଙ୍କର ମନୋଭାବ ଆଜି କି ପ୍ରକାର ଅଛି? ଯୋଉ ବିଶ୍ୱାସୀମାନଙ୍କୁ ଆମମାନଙ୍କ ହାତରେ, ମୁଁ ଜଣେ ପାଳକ ଆଉ ମୋ ହାତରେ ଯୋଉ ବିଶ୍ୱାସୀମାନଙ୍କୁ ଦିଆଯାଇଛି, ସେଇ ବିଶ୍ୱାସୀମାନେ ଆଜି ଠିକ ଅଛି ତ? ଖ୍ରୀଷ୍ଟରେ ପ୍ରିୟ ସେବକମାନେ, ଖ୍ରୀଷ୍ଟରେ ପ୍ରିୟ ସେବିକାମାନେ, ଆଜି ପ୍ରଭୁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରନ୍ତି, ଆପଣଙ୍କୁ ଦିଆଯାଇଥିବା ପଲ ଆଜି କାହିଁ? ସେଇ ସୁନ୍ଦର ପଲ ଆଜି ସୁନ୍ଦର ହେଇକି ଅଛି କି ନାହିଁ? ନା ଆଜି ମଣ୍ଡଳୀ ମଧ୍ୟରେ ଦି ଦଳ ହେଇଯାଇଛନ୍ତି? ମୁଁ ପାଳକ ହିସାବରେ ଗୋଟିଏ ଦଳକୁ ପକ୍ଷ ନେଉଛି, ଆଉ ଗୋଟେ ଦଳକୁ ମୁଁ ପକ୍ଷ ନେଇପାରୁନାହିଁ। ଗୋଟେ ପାଳକର କାର୍ଯ୍ୟ ହଉଛି ନିରପେକ୍ଷତା। ମେଷ ପାଳକ ଲେଙ୍ଗଡ଼ା ମେଷ ହେଲେ ବି ତା ଯତ୍ନ ନିଏ, ସୁସ୍ଥ ମେଷର ମଧ୍ୟ ଯତ୍ନ ନିଏ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ, ଗୋଟେ ଖ୍ରୀଷ୍ଟଙ୍କର ସେବକ ସେବିକା ଭାବରେ, ପାଳକ ପାଳିକା ଭାବରେ ଆମମାନେ ମଧ୍ୟ ଦୁର୍ବଳ ବିଶ୍ୱାସୀର ଯତ୍ନ ନେବା ଦରକାର ଅଛି। ଅନେକ ସମୟରେ ତାକୁ ଛାଡ଼ି ଦିଅ, ଅନେକ ପାଳକମାନଙ୍କୁ କହିବା ଶୁଣିଛି ମୁଁ, କହିକି ଲାଭ କିଛି ନାହିଁ। ତେବେ ପ୍ରଭୁ ଆପଣଙ୍କୁ କାହିଁକି ଦାୟିତ୍ୱ ରଖିଛନ୍ତି? ପ୍ରଭୁ କାହିଁକି ଆପଣଙ୍କୁ ଦାୟିତ୍ୱ ରଖିଛନ୍ତି? ଆଜି ଆପଣ ଢିଲାରେ କଥା କହି ଉଡ଼େଇ ଦେଇପାରନ୍ତି, ମାତ୍ର ଦିନେ ଆପଣଙ୍କୁ ଏ ପ୍ରଶ୍ନ ପଚରାଯିବ, ତୁମକୁ ଦିଆଯାଇଥିବା ସେଇ ସୁନ୍ଦର ପଲ କାହିଁ? ଆପଣଙ୍କ ପାଖରେ ସେ ଉତ୍ତର ପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ। ପ୍ରତ୍ୟେକ ପାଳକମାନେ ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହେବା ଦରକାର ଅଛି। ମୁଁ ନିଜକୁ ମଧ୍ୟ ସେଇ ପ୍ରଶ୍ନ ସଦାବେଳେ କୁହେ, ପ୍ରଭୁ ମୋତେ ଯେଉଁମାନଙ୍କୁ ତୁମେ ଦେଇଛ ସେମାନଙ୍କୁ ମୁଁ କି ପ୍ରକାର ଭାବରେ ରଖିଛି, କି ପ୍ରକାର ଭାବରେ ମୁଁ ରଖିଛି? ବିଶ୍ୱାସୀମାନଙ୍କ ପାଇଁ ମୋର ମନୋଭାବ ଆଜି କଣ ଅଛି? ବିଶ୍ୱାସୀମାନଙ୍କର କି ପ୍ରକାର ଯତ୍ନ ମୁଁ ନେଉଛି? ଅନେକ ସମୟରେ ମୁଁ ଗୋଟେ କଥା କହିଥାଏ, ମୋର ବିଶ୍ୱାସୀମାନଙ୍କୁ ମୋ ବିଷୟରେ ପଚାର, ସେମାନେ ସାକ୍ଷ୍ୟ ଦେବେ ଯେ ପାଳକ ହିସାବରେ ମୁଁ କି ପ୍ରକାର ଦାୟିତ୍ୱ ଠିକ ଭାବରେ ନେଉଛି କି ଅବହେଳା କରୁଛି। କାରଣ ଅନୁଗ୍ରହରେ ପାଳକ ପଦ, ସେବକ ପଦ, ସେବିକା ପଦ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆମର ଯୋଗ୍ୟତା ସକାଶେ ଦେଇନାହାନ୍ତି, ଅନୁଗ୍ରହରେ ଆମେ ତା ପାଇଛୁ। ଗୋଟେ ଦାନ ଅଟେ ସେ ଆମମାନଙ୍କ ପାଇଁ। ସେ ଦାନକୁ ଆମେ ଠିକ ଭାବରେ ବ୍ୟବହାର କରିବା ଦରକାର ରହିଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଆଜି ଗୋଟେ ପ୍ରଶ୍ନ ପଚାରନ୍ତି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ, ତୁମେ କେଉଁଠାରେ? ଆଜି ଆମେ କେଉଁଠାରେ ଅଛୁ? ପ୍ରତ୍ୟେକ ଭାଇକୁ ଏବଂ ଭଉଣୀକୁ ପଚାରନ୍ତି, ତୁମର ଭାଇ ଭଉଣୀ କେଉଁଠାରେ? ଆଜି ଆମର ଭାଇ ଭଉଣୀମାନେ କୋଉ ଜାଗାରେ ଅଛି? ସେମାନେ ଆଶୀର୍ବାଦ ଜାଗାରେ ଅଛନ୍ତି ନା ସେମାନେ ଆଜି ଅଭିଶାପ ଜାଗାରେ ଅଛନ୍ତି? ସ୍ୱାମୀମାନଙ୍କୁ ଗୋଟେ ପ୍ରଶ୍ନ, ସ୍ତ୍ରୀ ମାନେ କେଉଁଠାରେ? ତୁମ ସ୍ତ୍ରୀ କେଉଁଠାରେ? ସ୍ତ୍ରୀମାନଙ୍କୁ ମଧ୍ୟ ପଚାରନ୍ତି, ତୁମ ସ୍ୱାମୀ କେଉଁଠାରେ? ପ୍ରତ୍ୟେକ ପାଳକମାନଙ୍କୁ ପଚାରନ୍ତି, ତୁମ ସୁନ୍ଦର ଦିଆଯାଇଥିବା ବିଶ୍ୱାସୀ ମାନେ ଆଜି କେଉଁଠାରେ? ଆମେ ନିଜ ପ୍ରଶ୍ନର ଉତ୍ତର ନିଜଠାରେ ଖୋଜିବା ଆଉ ସଠିକ ଉତ୍ତର ନିଶ୍ଚିତ ବିଶ୍ୱାସ କରେ ପ୍ରଭୁ କଥା କହିବେ, ଆମମାନଙ୍କୁ ଆଗକୁ ବଢିବା ନିମନ୍ତେ ସାହାଯ୍ୟ କରିବେ। ପ୍ରଶ୍ନର ଉତ୍ତର ଖୋଜନ୍ତୁ, ପ୍ରଭୁଙ୍କ ନିମନ୍ତେ ବଚନ୍ତୁ, ଗୋଟେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ଭାବରେ ବଞ୍ଚିବା ଶିଖନ୍ତୁ। ପ୍ରଭୁ ଆପଣଙ୍କୁ, ଆମ ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କରନ୍ତୁ। ଅଳ୍ପ ବାକ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଉପାସନା ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ପ୍ରଭୁ, ତୁମର ଅନୁଗ୍ରହ ଦୟା ପାଇଁ ତୁମ ଧନ୍ୟବାଦ କରେ ପ୍ରଭୁ। ତୁମେ ଆରମ୍ଭ ସଭାପତି ପରମେଶ୍ୱର ଧନ୍ୟବାଦ କରୁଛି ପ୍ରଭୁ। ତୁମର ଉତ୍ତମ ବାକ୍ୟ ଧନ୍ୟବାଦ କରୁଛି ପ୍ରଭୁ। ପ୍ରଭୁ, ଯୋଉ ପ୍ରଶ୍ନ ତୁମେ ଆମମାନଙ୍କ ଜୀବନ ପାଇଁ ରଖିଛ ପ୍ରଭୁ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ନିମନ୍ତେ, ନିଜଠାରେ ସେ ଉତ୍ତର ଖୋଜି ପାଇବା ନିମନ୍ତେ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରଭୁ, ଏହି ସମୟ ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମ ସେ ଆତ୍ମାର ସ୍ପର୍ଶ ତୁମେ ଦିଅ, ପ୍ରତ୍ୟେକଙ୍କୁ ତୁମେ ଛୁଇଁ ଦିଅ ପ୍ରଭୁ। ପ୍ରଭୁ, ପ୍ରତ୍ୟେକର ସେଇ ପ୍ରଶ୍ନର ଉତ୍ତର ପାଇବା ନିମନ୍ତେ ତୁମେ ସାହାଯ୍ୟ କର ପ୍ରଭୁ। ଏବଂ ପ୍ରଭୁ, ନିଜକୁ ସଜାଡ଼ିବା ପାଇଁ, ତୁମର ଆଗମନ ପୂର୍ବରୁ ନିଜକୁ ପ୍ରସ୍ତୁତ କରିବା ପାଇଁ ଅନୁଗ୍ରହ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର, ତୁମେ ଅନୁଗ୍ରହ ଦୟା କରି ପ୍ରଭୁ ପ୍ରତ୍ୟେକ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରଭୁ, ପ୍ରତ୍ୟେକ ତୁମେ ଆଶୀର୍ବାଦ କରିବା ପାଇଁ ଚାହୁଁ ପ୍ରଭୁ, ସେ ଆଶୀର୍ବାଦ ଅଂଶ ହେବା ନିମନ୍ତେ ପ୍ରତ୍ୟେକ ତୁମେ ପ୍ରଭୁ ଅନୁଗ୍ରହ ତୁମେ ଦୟା କର ପ୍ରଭୁ। ତୁମରି ନାମର ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରି ପ୍ରଭୁ, ବାକ୍ୟ ଧନ୍ୟବାଦ କରି ପ୍ରଭୁ, ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରେତ ଯୀଶୁ ଉତ୍ସର୍ଗ କରୁଛୁ। ଆମେନ୍।